ଏକ ସମୟର କଥା, ଘଞ୍ଚ ଜଙ୍ଗଲ ମଧ୍ୟରେ ଆରମ୍ଭ ହେଉଛି ଏକ ଅଜବ ଓ ରୋମାଞ୍ଚକର କାହାଣୀ। ଏହା ହେଉଛି ଜଣେ ବୁଦ୍ଧିମାନ କୁକୁରର କାହାଣୀ, ଯିଏ ଶକ୍ତି ନୁହେଁ, ବୁଦ୍ଧିରେ ସମସ୍ତ ଆପଦକୁ ଜିତିଥିଲା। ଏକ ଦିନ ଭୁଲ କରି ବୁଲାବୁଲି କରୁଥିବା ବେଳେ ଗୋଟିଏ ଛୋଟ କୁକୁର ଜଙ୍ଗଲକୁ ପହଞ୍ଚିଗଲା। ସେ ଜାଗା ତା ପାଇଁ ପୁରା ନୂଆ ଥିଲା। ପ୍ରତି ମୁହୂର୍ତ୍ତରେ ସେ ଭୟଭୀତ, କେବେ କେଉଁଠାରୁ ବିପଦ ଆସି ପଡ଼ିବ କି ନାହିଁ। ହଠାତ୍ ଭୂମି କମ୍ପିବା ଭଳି ଶବ୍ଦ। ଏକ ବଡ଼ ବାଘ ତା ଦିଗକୁ ଆସୁଥିଲା। କୁକୁର ଭୟରେ ଭାବିଲା,
ଆଜି ବୋଧେ ମୋର ଶେଷ ଦିନ।
କିନ୍ତୁ ସେହି ସମୟରେ ତାର ଚକ୍ଷୁ ପଡ଼ିଲା କିଛି ହାଡ଼ ଉପରେ। ତା ମନରେ ଏକ ଚତୁର ଯୋଜନା ଆସିଲା। ସେ ହାଡ଼କୁ ଚବାଇବା ଭଳି ଉଚ୍ଚ ସ୍ୱରରେ କହିଲା,
ବାଘର ମାଂସ ଏତେ ସ୍ୱାଦିଷ୍ଟ! ଆଉ ଗୋଟିଏ ବାଘ ମିଳିଲେ ମୋର ଭୋକ ପୂରା ହେବ।
ଏହା ଶୁଣି ବାଘ ଭୟରେ ଚମକିଗଲା। ସେ ଭାବିଲା, ଏହି କୁକୁର ସାଧାରଣ ନୁହେଁ, ଏବଂ ସେ ଦୌଡ଼ି ଦୌଡ଼ି ପଳାଇଗଲା। କୁକୁର ନିଶ୍ୱାସ ଛାଡ଼ି ହସିଲା। କିନ୍ତୁ ଗଛ ଉପରେ ବସିଥିଲା ଗୋଟିଏ ବାନର, ସବୁ ଦେଖୁଥିଲା ସେ। ବାନର ବାଘ ପାଖକୁ ଯାଇ ସବୁ ସତ୍ୟ କହିଦେଲା। କ୍ରୋଧରେ ବାଘ ବାନରକୁ ନେଇ ପୁଣି କୁକୁର ଦିଗକୁ ଆସିଲା। ଆପଦ ଦେଖି କୁକୁର ପୁଣି ବୁଦ୍ଧି ବ୍ୟବହାର କଲା। ସେ ଉଚ୍ଚସ୍ୱରରେ କହିଲା,
ଓଃ ବାନର ମିତ୍ର, ବଡ଼ ବାଘକୁ ଆଣିବାକୁ ତୁମକୁ ପଠାଇଥିଲି, ଏତେ ଡେରି କାହିଁକି?
ଏହା ଶୁଣି ବାଘ ଭାବିଲା, ବାନର ତାକୁ ଧୋକା ଦେଇଛି। ସେ ବାନରକୁ ମାରି ଆଉ ଥରେ ପଳାଇଗଲା। ଏଭଳି ବୁଦ୍ଧି ଦ୍ୱାରା କୁକୁର ନିଜର ଜୀବନ ରକ୍ଷା କଲା। କିଛି ସମୟ ପରେ କୁକୁର ଜଣେ ଚାଷୀ ଓ ତାଙ୍କ ଛୋଟ ଛେଳି ସହ ଘଟିଥିବା ଏକ ଘଟଣା ଦେଖିଲା। ଜଣେ ଚାଲାକ ଲୋକ ଛେଳିକୁ ନେଇ ତାହାକୁ ନିଜର ବୋଲି ଦାବି କରିଲା। ଗାଁରେ ବିବାଦ ହେଲା। ଗାଁ ମୁଖିଆ ଚତୁର ଯୋଜନା କଲେ। ପରଦିନ ସମସ୍ତ ଛେଳି ମଧ୍ୟରେ ସତ୍ୟ ପ୍ରମାଣ ହେଲା। ଛୋଟ ଛେଳି ତାର ଅସଲ ମାଲିକ ପାଖକୁ ଦୌଡ଼ିଗଲା। ସମସ୍ତେ ବୁଝିଲେ, ସତ୍ୟ ସବୁବେଳେ ଜିତେ। ପରେ କୁକୁର ଜଙ୍ଗଲରେ ଏକ ଅହଙ୍କାରୀ ଛେଳିକୁ ଦେଖିଲା। ସେ ନିଜ ଶକ୍ତିରେ ଗର୍ବ କରୁଥିଲା। ଏକ ହାତୀ ତାକୁ ପାହାଡ଼ ସହ ଲଢ଼ିବାକୁ ଚ୍ୟାଲେଞ୍ଜ ଦେଲା। ଅହଙ୍କାରରେ ଛେଳି ପାହାଡ଼କୁ ଧକ୍କା ଦେଲା। ଶେଷରେ ତାର ଦୁଇଟି ଯାକ ଶିଙ୍ଗ ଭାଙ୍ଗିଗଲା। ସେ ବୁଝିଲା, ଅହଙ୍କାର ପତନର କାରଣ। ଶେଷରେ କୁକୁରକୁ ଏକ ମାଂସ ଟୁକୁଡ଼ା ମିଳିଲା। ନଦୀ ଉପରେ ଯିବାବେଳେ ପାଣିରେ ନିଜ ପ୍ରତିବିମ୍ବକୁ ଦେଖିଲା। ସେ ଭାବିଲା, ଆଉ ଗୋଟିଏ କୁକୁର। ଲୋଭରେ ସେ ଚମକିଲା ଏବଂ ମାଂସ ପାଣିରେ ପଡ଼ିଗଲା। ସେ ବୁଝିଲା, ଲୋଭ ଦୁଃଖର କାରଣ। ଏପରି ଜଙ୍ଗଲରେ କୁକୁର ଅନେକ ଜୀବନ ଶିକ୍ଷା ଶିଖିଲା। ବୁଦ୍ଧି ସବୁଠାରୁ ବଡ଼ ଶକ୍ତି। ସତ୍ୟ ସବୁବେଳେ ଜିତେ। ଅହଙ୍କାର ନୁହେଁ, ନମ୍ରତା ଦରକାର। ଲୋଭ ନୁହେଁ, ସନ୍ତୋଷ ଜୀବନକୁ ସୁଖୀ କରେ। ଏବଂ ଏହା ସହିତ ଆମ କାହାଣୀ ଏଠିରେ ସମାପ୍ତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଧନ୍ୟବାଦ।